ସେଇଠି ଚିତା ଲେଖୁଥିଲି, ଏଇଠି ବାହାରେ ଲେଖୁଥିଲି, ଖାଲି ଗ୍ରିଲ୍ ଦେଇକି ଭିତରକୁ ଆସି ଲେଖୁଛି। ଛିଡ଼ା ହେଇଗଲେ ଆସି ସେଠି ଦୁଇ ଜଣ ଖଣ୍ଡ। ବୋଉଙ୍କୁ ଡାକିଲେ କି ମାଉସୀ କବାଟ ଖୋଲା କଥା କହିନାହାନ୍ତି, ମାଉସୀ ଗାଡ଼ି ଯିବ କାଲି ଭଡ଼ାକୁ, ମଉସାଙ୍କୁ ଡାକିବ। ବୋଉ ବାପା ଖାଲି ଛିଡ଼ା ହେଇଛନ୍ତି ଆସି, ହଠାତ୍ ପଶି ଆସିଲେ 6-7 ଜଣ। ସେଇଠି ବାପାଙ୍କୁ ଧରି ନେଲେ। ମୋତେ ସେଇଠୁ ଲେଖୁଥିଲି, ମୁଁ ହାଉଳି ଖାଇଲି, ମୋତେ ଧରି ନେଲେ।
ମାଡ଼ାମାଡ଼ି କଲେ? ତାପରେ?
ବାଡ଼େଇକି ଆମ ତ ଘରେ ସବୁ ଘରେ ଦେଇ କବାଟ ଦେଇ ତାଙ୍କର ସବୁ ପୁର ନେଇଗଲେ।
ନେଇ ପଳେଇଲେ। ନା, ପୁଅକୁ କଣ କରୁଥିଲେ?
ପୁଅକୁ ଏଇଠି ବସେଇଥିଲେ, ତାକୁ ମାନେ ଇଏ କରୁଥିଲେ। ତାଙ୍କ ଗୋଡ଼ ହାତ ତଳେ ପଡ଼ିଲୁ ଯେ ତାଙ୍କୁ ଇଏ କରନା, ତମେ ଯାହା ନେବା କଥା ନେଇ।
ଛୁରୀ ଫୁରୀ ଲଗେଇଥିଲେ କି?
ହଁ, ଲଗେଇ ମୁଣ୍ଡ ଏଇ ଦେଇଛନ୍ତି।
ନା, ପୁଅର କଣ କରୁଥିଲେ? ଛୁରୀ ଫୁରୀ ଲଗେଇଥିଲେ?
ଛୁରୀ ଲଗେଇ ନାହାନ୍ତି। ସେଠି ପୁଅକୁ ଆସୁଥିଲା, ସେ ବସିଥିଲା, ଲଗେଇ ନାହାନ୍ତି ତାକୁ।
ଆଗେ ଦୁଇ ଜଣ ଚାଲି ଆସିଲେ।
ମୁଖା ପିନ୍ଧିଥିଲେ?
ମୁହଁ ସବୁ ମୁହଁ ଜଣେ ପ୍ଲେନ୍ ମୁହଁ, କିନ୍ତୁ ମୁହଁରେ ବାନ୍ଧିଥିଲା ଇଏ।
କପଡ଼ା।
ହଁ, ସେମିତି କଥାବାର୍ତ୍ତା କରୁ କରୁ ଆଉ ଦି ଜଣ, ତା ପଛକୁ ଆଉ ଦି ଜଣ ଏମିତି ପଶି ଆସି ହାତରେ ଭୁଜାଲି ଦୁଇ ଜଣ ଧରିଥିଲେ, ଆଉ ବି ଜଣେ ଚାକୁ ଧରିଥିଲା, ଆଉ ଜଣେ ହେଲମେଟ ପିନ୍ଧିଥିଲା।
ହାତରେ କଣ ଧରିଥିଲେ?
ସେ ବୋଧେ ବନ୍ଧୁକ ପିସ୍ତଲ ବୋଧେ ତା ମାନେ ପକେଟରୁ ବାହାର କରି ପାଟି କରିବ ତ। ହଁ, ଏଇ କରିକି ସେ ମତେ ଆଗେ ଏଇଠି ମାଇଲେ ଚୋଟ ଚୋଟ ଜୋର କରି ମାରିଦେବା ଭିତରେ ମୁଁ ତ ପଡ଼ିଗଲି। ପଡ଼ିବା ଭିତରେ ଫେର ଉଠିବା ପାଇଁ ଚେଷ୍ଟା କଲି, ଗୋଇଠା ମାରିଲେ। ତାପରେ ଫେର ଚୋଟେ ମାରିଦେଲେ, ମୋ ହାତ ଏଇଠି ଇଏ ହେଲା। ହେଲା ପରେ ମୋ ନର୍ଭସ ଇଏ, ସେତେବେଳକୁ ପାଣି ବି ମାଗିଲି, ପାଣି ମାଗିଲି, ପାଣି ଟୋପେ ବି ଦେଲେନି। ତାପରେ ଘର କାର୍ଯ୍ୟ ମୁଁ ସେ ଘରେ ରଖେ, ସେ ତାଙ୍କର ଆମେ ଆଉ ଦେଖି ବାହାରକୁ ଆସିଲେ କି ଇଏ କଲେ ସିନା ଆମେ କଣ କୋଉ ଘରକୁ ପଶିଲେ କଣ, ଆମକୁ ଆଉ ଛାଡ଼ିଲେନି ସେଇଠି।
ନାତି ପାଖରେ କଣ କରୁଥିଲେ?
ନାତି ଆମ ପାଖକୁ ଥିଲା, ତାକୁ କବ୍ଜା କରିନେଲେ, ନେଇ ତା ଗଳାରେ ଚାକୁ ଲଗେଇଦେଲେ ଯେ କହିବ ତ କୁହ କୋଉଠି ଚାବି ରଖିଛ, କୋଉ ଟଙ୍କା ସୁନା କୋଉଠି ଅଛି, ନ କହିବ ତ କାଟିକି ପକେଇ ଦେଇଯିବୁ।